ସଫଳତାର ଶୀର୍ଷରେ ପର୍ବତାରୋହୀ ଲିପିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଆନ୍ତର୍ଜାତିକ ପର୍ବତାରୋହୀ ଲିପିକା ସେଠ ଗତ ତାରିଖ 15/1ରୁ 18/1/2024 ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସ ଅବସରରେ 13 ଜଣିଆ ଟିମ୍ ଉତ୍ତରାଖଣ୍ଡ ବ୍ରହ୍ମତାଳ ପର୍ବତ, ଯାହାର ଉଚ୍ଚତା 12,250 ଫୁଟ ପର୍ବତ ସଫଳତାର ସହିତ ଚଢ଼ି ଭାରତର ଜାତୀୟ ପତାକା ଉଡ଼ାଇବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଓଡ଼ିଶାର ବରଗଡ଼ ଜିଲ୍ଲାରୁ ଜଣେ ଭାଗ ନେବା ସହିତ ଟିମ୍କୁ ଲିଡ୍ ମଧ୍ୟ କରିଥିଲେ ଆନ୍ତର୍ଜାତିକ ପର୍ବତାରୋହୀ ଲିପିକା ସେଠ। ଏହି ପର୍ବତାରୋହ ଟ୍ରେକ୍ ଦ ହିମାଲୟ ସଂସ୍ଥା ପକ୍ଷରୁ ଆୟୋଜିତ କରାଯାଇଥିଲା। ଏଥିରେ ଭାରତର ବିଭିନ୍ନ ରାଜ୍ୟର ପର୍ବତାରୋହୀ ଭାଗ ନେଇଥିବା ବେଳେ ଦେଶ ବାହାରୁ ଇସ୍ରାଏଲ ଦେଶର ଜଣେ ପର୍ବତାରୋହୀ ଅଂଶଗ୍ରହଣ କରିଥିଲେ। ପର୍ବତ ଶିଖରରେ ତାପମାତ୍ରା -10 ଡିଗ୍ରୀ ଥିବା ସତ୍ତ୍ୱେ ସଫଳତାର ସହିତ ପର୍ବତ ଚଢ଼ି ଶିଖରରେ ସମସ୍ତ ପହଞ୍ଚି ଭାରତର ଜାତୀୟ ପତାକା ଉଡ଼ାଇ ସଫଳତା ହାସଲ କରି ଫେରି ଆସିଥିଲେ। ଏହା ଜାଣିବା ପରେ ଦେଶ, ରାଜ୍ୟ ତଥା ଓଡ଼ିଶା ପ୍ରଦେଶ ଅଞ୍ଚଳରୁ ଆନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠଙ୍କ ପାଖକୁ ପ୍ରଶଂସାର ବାର୍ତ୍ତା ଛୁଟି ଆସୁଛି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।